ବିଳମ୍ବରେ ଆସିଛି ଶୀତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ସକାଳୁ ସକାଳୁ ପ୍ରବଳ କୁହୁଡ଼ି ଦେଖିବା ପାଇଁ ମିଳୁଛି। କୁହୁଡ଼ିର ମାତ୍ରା ଏତେ ଅଧିକ ଯେ 20 ମିଟର ଦୂରରୁ କିଛି ଦୃଶ୍ୟମାନ ହେଉନାହିଁ। ଏମିତି ଅବସ୍ଥା ସକାଳ 9:30 ପର୍ଯ୍ୟନ୍ତ ଲାଗି ରହୁଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ବାଧାପ୍ରାପ୍ତ ହେଉଛି ଗାଡ଼ି ମୋଟର ଚଳାଚଳ। ବଣ ପାହାଡ଼ ଘେରା ବଣାଇ ଅଞ୍ଚଳ, ଫଳରେ ଏଠାରେ ଶୀତ ଟିକେ ଅଧିକ ଅନୁଭୂତ ହୁଏ। ଏନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଆଜିର ଯେଉଁ କୁହୁଡ଼ି ଏବଂ ଶୀତ କେମିତି ଅନୁଭବ କରୁଛନ୍ତି ଏବଂ ତାର ଅନୁଭୂତି କ'ଣ ଆମକୁ କହୁଛନ୍ତି? ଆଜି ଯେଉଁ ଶୀତ ଏବଂ କୁହୁଡ଼ି, ତାର ଅନୁଭୂତି ଆପଣଙ୍କ ପାଖରେ କ'ଣ ରହିଛି ଆଜି?
ଦେଖନ୍ତୁ ଆଜ୍ଞା, ମୁଁ ଏଟା ବଣେଇ ବସଷ୍ଟାଣ୍ଡରେ ଛିଡ଼ା ହେଇଛି। ଏବେ 9ଟା ବାଜିବା ପାଇଁ ହେଲାଣି, ଏବେ ବି ସୂର୍ଯ୍ୟ ଦେଖନ୍ତୁ ଦେଖାଯାଉନି ତାମାନେ। ଆଉ ବଣେଇ ବସଷ୍ଟାଣ୍ଡରେ ବୋଧେ ମୋତେ ଲାଗୁଛି ଆଜି ସବୁଠୁ କମ୍ ଲୋକ ଅଛନ୍ତି କୁହୁଡ଼ି ପାଇଁ ବୋଲି। ଏପର୍ଯ୍ୟନ୍ତ କେହି ବସଷ୍ଟାଣ୍ଡକୁ ବି କେହି କୁଆଡ଼େ ଯିବା କଥା ଆସିପାରିନାହାନ୍ତି ତାମାନେ। ଆଉ ଆଜି ସର୍ବାଧିକ କୁହୁଡ଼ି ତାମାନେ, ମୋତେ ଲାଗୁଛି ଏ ବର୍ଷର ସର୍ବାଧିକ କୁହୁଡ଼ି ବଣେଇ ଅଞ୍ଚଳରେ ତାମାନେ।
ଆଜି ମୁଁ 5, 5:30ଟା ଯେତେବେଳେ ମର୍ଣ୍ଣିଂ ୱାକ୍ ବାହାରୁଥିଲି, ଦେଖିଲି ଯେ ମୋଟେ ମାନେ ଦେଖାଯାଉନି। ତେଣୁ ବାଧ୍ୟ ହେଇକରି ମୁଁ ଆସିକରି ଏଇଟା ବସଷ୍ଟାଣ୍ଡରେ ଠିଆ ହେଇଛି। ବର୍ତ୍ତମାନ ସୁଦ୍ଧା ବି କୁହୁଡ଼ି ଲାଗି ରହିଛି, ଥଣ୍ଡା ମଧ୍ୟ ଟିକେ ପଡ଼ି ରହିଛି।
ବଣେଇ ଅଞ୍ଚଳରେ ଦେଖନ୍ତୁ, ଅନ୍ୟ ବର୍ଷ ଅପେକ୍ଷା କୁହୁଡ଼ିର ମାତ୍ରା ଏ ବର୍ଷ ଅଧିକ। 5ଟା ସମୟରେ ବିଲକୁଲ 5 ମିଟର ଆଗକୁ ମଧ୍ୟ ଦେଖାଯାଉନି, ଯାହାଫଳରେ କି ମର୍ଣ୍ଣିଂ ୱାକ୍ ଗଲାବେଳେ ବିପଦ ସଂକୁଳ ହେଉଛି। କେଉଁଠୁ କେଉଁ ଯାନ ଆସୁଥିବ, ଦୁର୍ଘଟଣା ହେବ, ସେଥିପାଇଁ ବହୁତ ଭୟରେ ଲୋକ ମଧ୍ୟ ମର୍ଣ୍ଣିଂ ୱାକ୍ କରୁନାହାନ୍ତି। ଦେଖନ୍ତୁ, 9 ବାଜିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୁହୁଡ଼ି ମାଡ଼ିକିରି ଆସୁଛି। ତେଣୁ ଏ ବର୍ଷ ସବୁଠୁ ବୋଧ ମୁଁ ଭାବୁଛି କୁହୁଡ଼ିର ମାତ୍ରାଟା ଅଧିକ।
ଏ ବର୍ଷର ସବୁଠୁ ବେଶୀ କୁହୁଡ଼ି ଆଜି ହେଇଛି। ମୁଁ ତ ସବୁଦିନ ମର୍ଣ୍ଣିଂ ୱାକ୍ କରେ, 5, 5:30ରେ ବାହାରିଲା ବେଳକୁ ମୁହଁକୁ ମୁହଁ ବିଲକୁଲ ଦେଖାଯାଉନି, ଥଣ୍ଡା ବି ଅନୁଭୂତ ହେଉଛି। ଆଉ ଆମର ସେ ଦାରିଙ୍ଗିବାଡ଼ି ଯେମିତି ଥଣ୍ଡା ଫୁଲ ଆମର ଅଛି ଫୁଲବାଣୀର, ସେମିତି ବଣେଇ ବି କିଛି କମ୍ କଥା ନୁହେଁ। ଚାରିଆଡ଼େ ବଣ ପାହାଡ଼ ଘେରାଟା, ନଦୀ ବି ଅଛି, ସବୁର ପ୍ରଭାବରେ ଜନଜୀବନ କୁହୁଡ଼ି ଯୋଗୁଁ ବ୍ୟସ୍ତବ୍ୟସ୍ତ ହୋଇପଡ଼ୁଛି ସବୁ। ଏତେ କୁହୁଡ଼ି ହେଇଛି ଯେ ଆଜି ଏ ବର୍ଷର ସର୍ବାଧିକ କୁହୁଡ଼ି ଆଜି।
ଦେଖୁଥିଲେ ସର୍ବାଧିକ ଏ ବର୍ଷ, ଚଳିତ ବର୍ଷ ସର୍ବାଧିକ କୁହୁଡ଼ି, ଯାହାକି କେବେ ଏଇ ମାତ୍ରାରେ କୁହୁଡ଼ି ଦେଖିପାରିନଥିଲେ ବୋଲିକିନା ଆମ ପାଖରେ ଏଠି ପ୍ରକାଶ କରୁଛନ୍ତି। ବଣାଇ ବସଷ୍ଟାଣ୍ଡରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।